ବଡ଼ ଖବର, ବ୍ୟାଙ୍କକୁ ନେଇ ବଡ଼ ସୂଚନା, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଫେବୃଆରୀରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ଜାଣି ନିଅନ୍ତୁ ପୁରା ତାଲିକା। ତେବେ ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାର୍ଯ୍ୟ ରହିଛି, ତୁରନ୍ତ ସାରି ନିଅନ୍ତୁ। ଜାଣନ୍ତୁ କେତେ ତାରିଖ କେତେ ତାରିଖ ବନ୍ଦ ରହିବ ବ୍ୟାଙ୍କ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଫେବୃଆରୀରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI ଅନୁଯାୟୀ ଏହି ଛୁଟିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଯୋଡ଼ି ହୋଇ ରହିଛି। ତେବେ ପ୍ରତ୍ୟେକ ମାସ ପ୍ରଥମ ଏବଂ ତୃତୀୟ ଶନିବାର ବ୍ୟାଙ୍କଗୁଡ଼ିକ ପାଇଁ ବ୍ୟବସାୟିକ ଦିନ ହୋଇଥାଏ। ଯଦିଓ ଗ୍ରାହକମାନଙ୍କ ସହଜ ପ୍ରକ୍ରିୟା ପାଇଁ ୱେବ୍ ଏବଂ ପୋର୍ଟାଲ ବ୍ୟାଙ୍କିଂର ସୁବିଧା ରହିଛି, ତଥାପି ପ୍ରତ୍ୟେକ ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନରେ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଯେପରିକି କିଛି କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ଅଛି, ଯାହାକି ବ୍ୟାଙ୍କ ଯିବାକୁ ବାଧ୍ୟ କରିଥାଏ। ଉଦାହରଣ ସ୍ୱରୂପ ନଗଦ ଉଠାଣ ଏବଂ ଡ୍ରାଫ୍ଟ। କୌଣସି ଅସୁବିଧା ବିନା ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ସମାପ୍ତ କରିବାକୁ ଚାହୁଁଥିଲେ ଆପଣ ଏସବୁ ତାଲିକା ଉପରେ ଜାଣି ରଖିବା ଆବଶ୍ୟକ। ଏବେ ଜାଣି ରଖନ୍ତୁ ଫେବୃଆରୀ 2023ରେ ବ୍ୟାଙ୍କ ଛୁଟି ଉପରେ। ତେବେ ଫେବୃଆରୀ 5 ତାରିଖ ରବିବାର ପାଇଁ ବ୍ୟାଙ୍କ ଛୁଟି। ଫେବୃଆରୀ 11 ତାରିଖ ଦ୍ୱିତୀୟ ଶନିବାର, ଫେବୃଆରୀ 12 ତାରିଖ ରବିବାର, ଫେବୃଆରୀ 15 ତାରିଖ ଲୁଇ ନଗାଇନି କାରଣରୁ ଇମ୍ଫାଲରେ ବ୍ୟାଙ୍କ ବନ୍ଦ ରହିବ। ଫେବୃଆରୀ 18 ତାରିଖ ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦ, ବେଲାପୁର, ଭୋପାଳ, ଭୁବନେଶ୍ୱର, ରାୟପୁର, ରାଞ୍ଚି, ଡେରାଡୁନ, ଜାମ୍ମୁ, କାନପୁର, ତିରୁବନନ୍ତପୁରମ, କୋଚି, ଲକ୍ଷ୍ନୌ, ନାଗପୁର, ସିମଲା ଏବଂ ଶ୍ରୀନଗରରେ ମହାଶିବରାତ୍ରି ପାଇଁ ବ୍ୟାଙ୍କ ଛୁଟି ରହିବ। ଫେବୃଆରୀ 19 ତାରିଖ ରବିବାର ବ୍ୟାଙ୍କ ବନ୍ଦ। ଫେବୃଆରୀ 20 ତାରିଖ ଷ୍ଟେଟ୍ ଡେ ପାଇଁ ଆଇଜଲୁଆରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଫେବୃଆରୀ 21 ଲୋସର କାରଣରୁ ସିକିମ୍ରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଫେବୃଆରୀ 25 ଚତୁର୍ଥ ଶନିବାର, ଫେବୃଆରୀ 26 ରବିବାର।